ଦର୍ଶକ ବନ୍ଧୁ, ମହାଭାରତରେ ଥିବା ଶକୁନିଙ୍କ ବିଷୟରେ ତ ସମସ୍ତଙ୍କୁ ଜଣା। ହେଲେ ଆପଣ ଜାଣନ୍ତି କି ନିଜ ଭଉଣୀର ସଂସାରରେ ବୈରୀ କାହିଁକି ସାଜିଲେ ଶକୁନି? ତେବେ ଆଜି ଆମର ଏହି ଭିଡିଓ ମାଧ୍ୟମରେ ଆସନ୍ତୁ ଜାଣିବା ଗାନ୍ଧାରୀଙ୍କ ଜୀବନରେ କାହିଁକି ବୈରୀ ସାଜିଥିଲେ ଭାଇ ଶକୁନି। ଗାନ୍ଧାରୀଙ୍କ ଜନ୍ମ ଗାନ୍ଧାର ରାଜା ସୁବଳଙ୍କ ଘରେ ହୋଇଥିଲା। ଗାନ୍ଧାରୀଙ୍କ ଜନ୍ମ ସମୟରେ ତାଙ୍କ ଜନ୍ମ ରାଶିରେ ଦୋଷ ଥିବା ଜଣାପଡ଼ିଥିଲା। ପଣ୍ଡିତ ସୁବଳ ରାଜାଙ୍କୁ କହିଥିଲେ ଯେ ଆପଣଙ୍କ ପୁତ୍ରୀ ସହ ଯେଉଁ ବ୍ୟକ୍ତିର ବିବାହ ହେବ, ତାର ମୃତ୍ୟୁ ହେବା ସୁନିଶ୍ଚିତ। ଏ ଜନ୍ମଦୋଷର ପ୍ରତିକାର ପାଇଁ ରାଜା ସୁବଳ ପଣ୍ଡିତମାନଙ୍କ ପରାମର୍ଶ ନେଇ ତାଙ୍କ ବିବାହ ଏକ ଛେଳି ସହିତ କରାଇ ଛେଳିର ବଳି ଦେଇଥିଲେ। ଫଳରେ ଗାନ୍ଧାରୀଙ୍କର ରାଶିରୁ ବିଧବା ଦୋଷ କଟିଯାଇଥିଲା। ପରେ ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ବିବାହ ହେଲା। ବିବାହର କିଛି ଦିନ ପରେ ଧୃତରାଷ୍ଟ୍ରଙ୍କୁ ଜଣାପଡ଼ିଲା ଯେ ତାଙ୍କ ପତ୍ନୀ ପ୍ରଥମେ ଏକ ଛେଳିକୁ ବିବାହ କରିଥିଲେ। ସେ କ୍ରୋଧଭରା ହୋଇ ରାଜା ସୁବଳଙ୍କ ସହିତ ତାଙ୍କର ପୁରା ପରିବାରକୁ ବନ୍ଦୀ କରିଦେଇଥିଲେ। ବନ୍ଦୀ କାଳରେ ପ୍ରତ୍ୟେକ ଦିନ ଭୋଜନ ପାଇଁ ପୁରା ପରିବାରକୁ ମାତ୍ର ଏକ ମୁଠା ଚାଉଳ ଦିଆଯାଉଥିଲା। ଏହି ଅଳ୍ପାହାର କାରଣରୁ ରାଜା ସୁବଳ ଏହି ଏକ ମୁଠା ଚାଉଳକୁ ତାଙ୍କ ସାନ ପୁତ୍ର ଶକୁନିକୁ ଖାଇବାକୁ ଦେଉଥିଲେ ଏବଂ କହୁଥିଲେ ଯେ ତୁମେ ବଞ୍ଚି ରହି ଆମ ମୃତ୍ୟୁର ପ୍ରତିଶୋଧ ନେବ। ଏହି କଥା ମନେ ରହିବା ପାଇଁ ରାଜା ସୁବଳ ଶକୁନିଙ୍କର ଗୋଟେ ଗୋଡ଼ ଭାଙ୍ଗି ଦେଇଥିଲେ। ସୁବଳଙ୍କ ମୃତ୍ୟୁ ପରେ ତାଙ୍କ ହାଡ଼ରେ ଶକୁନି ଏକ ଆଜ୍ଞାକାରୀ ପଶାକାଠି ତିଆରି କରିଥିଲେ, ଯାହା ତାଙ୍କ ଆଜ୍ଞା ଅନୁସାରେ ପଡୁଥିଲା। ଶକୁନି ଯେଉଁ ସଂଖ୍ୟା ଚାହୁଁଥିଲେ, ସେଥିରେ ସେହି ସଂଖ୍ୟା ପଡୁଥିଲା। ଶେଷରେ ଏହି ପଶାକାଠି ହିଁ ଧୃତରାଷ୍ଟ୍ରଙ୍କ ବଂଶର ପତନର କାରଣ ସାଜିଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଗାନ୍ଧାରୀ ଏବଂ ଶକୁନିଙ୍କର କାହାଣୀ। କାହିଁକି ଶକୁନି ଭଉଣୀ ଗାନ୍ଧାରୀର ସଂସାରରେ ବୈରୀ ସାଜିଲେ, ଏ ଥିଲା ତା ପଛର କାହାଣୀ। ତେବେ ମହାଭାରତ ସମୟର ଏହି କାହାଣୀଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।